ଚିତ୍ରକୋଣ୍ଡା ପୋଲିସର ସଫଳତା, ୬ ଗଞ୍ଜେଇ ମାଫିଆ ଗିରଫ, 8 କ୍ୱିଣ୍ଟାଲ 11 କେଜି 300 ଗ୍ରାମ ଗଞ୍ଜେଇ ଜବତ। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ପୋଲିସ ହାତରେ ଧରାପଡ଼ିଛନ୍ତି ୬ ଜଣ ଗଞ୍ଜେଇ ମାଫିଆ, ଯେଉଁମାନେ ଚିତ୍ରକୋଣ୍ଡା ଆଖପାଖି ଅଞ୍ଚଳରୁ 8 କ୍ୱିଣ୍ଟାଲ 11 କେଜି 300 ଗ୍ରାମ ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି, ଯାହା ଆନ୍ଧ୍ରପ୍ରଦେଶ ଚାଲାଣ ହେଉଥିଲା ବୋଲି ଚିତ୍ରକୋଣ୍ଡା ଏସ୍ଡିପିଓ ଅଂଶୁମାନ ଦ୍ୱିବେଦୀ ସୂଚନା ଦେଇଛନ୍ତି। ସୂଚନା ଅନୁଯାୟୀ, ଚିତ୍ରକୋଣ୍ଡାରୁ ଆନ୍ଧ୍ରପ୍ରଦେଶକୁ ଏକ ଅଟୋ ମାଧ୍ୟମରେ ଚାଲାଣ ହେଉଥିବା ବିଶେଷ ସୂତ୍ରରୁ ଖବର ପାଇ ପୋଲିସ ଜଗି ବସିଥିଲା। ଅଟୋ ଆସିବା ଦେଖି ସମସ୍ତ ଅଭିଯୁକ୍ତକୁ କାବୁ କରିବା ସହ ଗଞ୍ଜେଇ ଜବତ କରିଥିଲେ। ଏହା ଚିତ୍ରକୋଣ୍ଡା ପୋଲିସ ପାଇଁ ଏକ ବଡ଼ ସଫଳତା ବୋଲି କୁହାଯାଇଛି। ସମସ୍ତ ଅଭିଯୁକ୍ତକୁ କୋର୍ଟ ଚାଲାଣ କରାଯାଇଥିବା ପୋଲିସ ସୂତ୍ରରୁ ଜଣାପଡ଼ିଛି।
ଗତକାଲି ଚିତ୍ରକୋଣ୍ଡା ପୋଲିସ ଯେତେବେଳେ ସନ୍ଧ୍ୟା ସମୟରେ ପାଟ୍ରୋଲିଂ କରୁଥିଲା, ସେହି ସମୟରେ ଗୋଟେ ଅଟୋକୁ ସେମାନେ ଯାଞ୍ଚ କଲାବେଳେ ଜଣାପଡ଼ିଥିଲା ଅଟୋରେ ଗଞ୍ଜେଇ ଚାଲାଣ ହେଉଛି ବୋଲି ଏବଂ ଏହି ଗଞ୍ଜେଇକୁ ଓଜନ କଲାବେଳେ ଜଣାପଡ଼ିଥିଲା ଗଞ୍ଜେଇର ପରିମାଣ ହେଉଛି 811 କେଜି 300 ଗ୍ରାମ, ଯାହାର କି ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସେହି ସ୍ପଟରୁ ମଧ୍ୟ ଆଉ ଏକ ବାଇକ୍କୁ ମଧ୍ୟ ଜବତ କରାଯାଇଥିଲା ଏବଂ ତାପରେ ତଦନ୍ତ କରାହେଇକି ଗଞ୍ଜେଇର ଯେଉଁ ଫାଇନାନ୍ସର ଅଛି, ସପ୍ଲାୟର ଅଛି, ତାଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ସେମାନଙ୍କଠୁ ମଧ୍ୟ ଦୁଇଟି ବାଇକ୍ ସିଜ୍ କରାଯାଇଛି। ଏହି ସଂକ୍ରାନ୍ତରେ ଟୋଟାଲ ୭ ଜଣଙ୍କୁ ଆମେ ଗିରଫ କରିଛୁ ଏବଂ ଟୋଟାଲ ଗଞ୍ଜେଇ 811 କେଜି 300 ଗ୍ରାମ ଏବଂ ଏହି ଗଞ୍ଜେଇ ଚିତ୍ରକୋଣ୍ଡାର ଡାଇକ୍ୱାନ ଏରିଆରୁ ଆନ୍ଧ୍ରପ୍ରଦେଶର ସିଲେରୁ ଏରିଆକୁ ଚାଲାଣ କରାଯାଉଥିଲା।
ମାଲକାନଗିରିରୁ ସୁଶାନ୍ତ ମହାରଣାଙ୍କ ରିପୋର୍ଟ, ବିଇ ନ୍ୟୁଜ୍।